ଦାଢ଼ି ଫାଡ଼ି ଟିକେ ବଢ଼େଇ ଦେଇକି 3 ବର୍ଷ ଖଣ୍ଡେ ସେଭିଂ ନ ହେଇକି ଦାଢ଼ି ଫାଡ଼ି ବଢ଼େଇକି ଗଲା ମେସ୍ରେ ତାଙ୍କର ମିଶି ହେଇଯାଉ। ତାପରେ ଆଜିକାଲି କ'ଣ ଦେଖ, ଆଉ ଗୋଟେ କଥା, ଆମ ଓଡ଼ିଶାରେ ଲୋକମାନେ ଭାରି ମାନେ ଉଦାର ମନୋଭାବ। ଏବେ ସପୋଜ ମୁଁ ଚାରିଟା ମନ୍ତ୍ର କ'ଣ କହିଦେଲି, ଗାୟତ୍ରୀ ମନ୍ତ୍ର କି ହନୁମାନ ମନ୍ତ୍ର ଗାଇ ପକେଇଲି, ରୁଦ୍ରାକ୍ଷୀ ମାଳ ହେରିକା ପକେଇଦେଲି, କେହି ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିବେନି ଯେ ଇଏ କେଉଁ ଜାଗାରୁ ଆଇଛି, କେଉଁ ସ୍ତରରୁ ଆଇଛି, ଆର କ'ଣ, ଇଏ କିଏ, କ'ଣ, ଏସବୁ ଆଉ କିଛି ଦେଖିବେନି। ଇଏମାନେ ସିଧା ତାକୁ ସେ ଭିତରେ ମାନେ ଆଶ୍ରମ ଭିତରେ ପୂରେଇକି ତାକୁ ବାବା କରିଦେବା ପାଇଁ ଲେଖା କରିବେ। ତାପରେ ବାବା ବେଶରେ ଏଇ ଯେଉଁ ଚୋର ଠସ୍କର ବହୁତ ଲୁଚୁଛନ୍ତି। ପୋଲିସ ଦେଖିବ, ଇନଭେଷ୍ଟିଗେସନ୍ କଲାବେଳୁ ଯେତିକି ହାରାମଜାଦା ଚୋର ଟାଉଟର ପ୍ରାୟ ଧରା ପଡ଼ନ୍ତି ଏ ବାବା ଭେଷରେ। ବାବା ଭେଷରେ କ'ଣ ନିଶ ବଡ଼, ଦାଢ଼ି ବଡ଼ ରହିଗଲା, ବାସ ଗୋଟେ କୌପୁନି ଘୋଡ଼ି ହେଇକି ଚାଲିଲେ, ଆଉ କ'ଣ ଚେହେରା ଆଉ ଜାଣି ହୁଏନି। ସେଇଥିପାଇଁ ଦୋଷ। ଇଏ ହେଉଛି ଠିକ୍ ସେଇଭଳିଆ ଲୋକ। ସେଇଥିପାଇଁ କହୁଛି ଆକୁ ଧରିକି ସିଧା ଆର, ସେଇଥିପାଇଁ କହୁଛି ଆକୁ ସିଧା ଧରିକି ଆର ମୁଣ୍ଡ ନାହିଁ, ଆର କାଟିଦେବା କଥା। ତାଙ୍କ ସେଇ ଯେ ତାଙ୍କ ଗୁରୁ ଯେଉଁ କହୁଛନ୍ତି, ସେ ଗୋଟେ କେଉଁ ବଡ଼ କଥାଟା କହୁନାହାନ୍ତି କି ପୁରାଣ ପୁସ୍ତକରୁ ଗୋଟେ ଅଲଗା ବିଷୟ କହୁନାହାନ୍ତି, ଏଇଟା ଗୋଟେ ନିଜର ବିଚାରଟା ରଖିଛନ୍ତି। ପ୍ରକୃତରେ ଯେଉଁମାନେ ଅଲେଖ ଧର୍ମ ନେଇଥାନ୍ତି କିମ୍ବା ଯେକୌଣସି ଧର୍ମ ନିଅନ୍ତି, ସେମାନେ ଆପଣଙ୍କ ଗେଟ୍ ଭିତରକୁ କେବେ ଆସିବେ ନାହିଁ। ସବୁ ଧର୍ମରେ ସେଇ ଜିନିଷ ଅଛି। ଇଏ ଆମ ମନ୍ଦିରର ପୂଜାରୀ ହେଇନାହାନ୍ତି ଯେ ଆମର ସପ୍ତାହ ଥରେ ଛଞ୍ଚା ଦେବାକୁ ପଡ଼ୁଛି, ସେମାନେ ଚିହ୍ନା ପରିଚୟ ବୋଲି ଘରକୁ ପଳେଇ ଆସିବେ ନା। ଇଏ ଅଲେଖ ଧର୍ମ ହେଉ, ବୌଦ୍ଧ ହେଉ, ଜୈନ ହେଉ, ଯେକୌଣସି ଧର୍ମ ହେଉ, ଏମାନେ ଘରର ଦୁଆର ବନ୍ଧ ଭିତରକୁ ଆସନ୍ତି ନାହିଁ। କାହିଁକିନା ସେମାନେ ବାହାରେ ମାଗି ମାଗି ପଳେଇବେ। ଆମର ଦେଖିଥିବେ ଗୋଟେ ଗୋଟେ ଅଛନ୍ତି ଗାଁରେ ଯେଉଁ ପରଶୁରାମ ଭଳିଆ ହେଇକି ବୁଲନ୍ତି, ସେମାନେ ତୁମ ଦୁଆରେ ଠିଆ ହେବେନି। ସେ ଆସିବେ ସିଧା ସିଆଡ଼ୁ ଗୀତ ଗାଇ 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 ଆସିବେ, ଗାଇ ଗାଇ ଗୀତ ଗାଇ ଗାଇ ଯିବେ। ତମେ ସେତିକି ଭିତରେ ଯେତିକି ଦେଲ, ସେ ସେତିକିରେ ଯାଇକି ସିଏ ସେତିକିରେ ସନ୍ତୁଷ୍ଟ। ଏଗୁଡ଼ାକ ସବୁ ହେଉଛନ୍ତି ଶଳା ଚୋର ଟସ୍କର ଟାଉଟର, ସେ ଭିତରେ ପଶିକି ଇଏ କରୁଛି। ବାକି ରହିଲା ଏବେ ସେଇ ଲୋକଟା ସକାଶେ ଏଇଠି ଯେତିକି ତୁମେ ଦେଖାଉଛ ଭିଡ଼ିଓରେ, ଯେତିକି ସବୁ ଗୁରୁମାନେ ବସିଛନ୍ତି, ଆଜି ସେମାନେ ସବୁ ଫସି ଯାଇଛନ୍ତି, ସେମାନେ ଆଜି ସବୁ ବଦନାମ ହେଉଛନ୍ତି। ଏଇଭଳିଆ କେତେଟା ପାଖଣ୍ଡି ଶଳା ମାନେ ହିଷ୍ଟ୍ରିଆ ପେସେଣ୍ଟ ସକାଶେ।